ଶୁଣ, ଆଜି ଆମେ ଦେଖିବା ବାୟୁର ଉପସ୍ଥିତି ବିଷୟରେ। ନାଇଁ, ବାୟୁକୁ ଆମେ ଦେଖିପାରୁଛେ ନା? କୁଆଡ଼େ ଗଲା ବାୟୁ? ହେଲେ କିନ୍ତୁ ଅନୁଭବ କରୁଛେ। କେତେବେଳେ? ଯେତେବେଳେ ଆମକୁ ଗଛର ପବନ ହେଉଛି, ପତ୍ର ହଲିଲେ ଅନୁଭବ କରୁଛେ। ବିଛଣା ବୁଲେଇଲେ ଆମକୁ ଟିକେ ଲାଗୁଛି ଝାଳ ହେଇଯାଇଥିବ, ପବନ ଟିକେ ବାଜିଲେ ଆମକୁ ଟିକେ ରିଲାକ୍ସ ଲାଗୁଛି। ଖାଲି ଅନୁଭବ କରୁଛେ, କିନ୍ତୁ ଦେଖିପାରୁନେ ବାୟୁକୁ। ତ ଏବେ ତିନିଟା କ୍ୟାଣ୍ଡେଲ ଲଗେଇଛି। ତାକୁ ତିନିଟା କ୍ୟାଣ୍ଡେଲ କାହିଁକି ଲଗେଇଛି ନା, ବାୟୁରେ ଅମ୍ଳଜାନ ଅଛି, ଆଉ ଅମ୍ଳଜାନ କ'ଣ କରୁଛି? ନିଆଁ ଜଳାଇବାରେ ସାହାଯ୍ୟ କରୁଛି। ହେଲା, ସେଇଟା ଆମେ ଜାଣିଛେ। ହେଲା, ତ ଏଠି ଏବେ କ'ଣ କରୁଛି? ମୁଁ କ୍ୟାଣ୍ଡେଲ ତିନିଟା ଲଗେଇଛି। ଏଇଟା କି ସାନ କ୍ୟାଣ୍ଡେଲ ପାଇଁ ସାନ ଗ୍ଲାସ୍, ବଡ଼ କ୍ୟାଣ୍ଡେଲ ପାଇଁ ବଡ଼ ଗ୍ଲାସ୍, ଆଉ ଗୋଟେ ଖୋଲା ଛାଡ଼ିଦେବା। ହେଲା, ତ ମୁଁ କ'ଣ କରିବି? ସମାନ ରଖିବି। ହେଲା, କୋଉଟା କେତେ ସମୟ ପର୍ଯ୍ୟନ୍ତ ଜଳୁଛି ଦେଖିବା। କିଏ ଆଗ ଲିଭିଲା? ସାନଟା। ସାନଟା ଆଗ ଲିଭିଲା, ବଡ଼ଟା ହେଠି ଏବେ ଲିଭିଲା, ବଡ଼ଟା ଏବେ ଲିଭିଲା। ତାପରେ କିନ୍ତୁ ଇଏ କଣ୍ଟିନ୍ୟୁ ହେଲା ଜଳୁଛି। ତ ଇଏ କାହିଁକି କଣ୍ଟିନ୍ୟୁ ଜଳିଲା, ଇଏ କାହିଁକି ଲିଭିଗଲା? ଇଏ ଆଗ ଏଇଟା ଯେହେତୁ ଏଇଟା କ'ଣ ଅଛି? ଛୋଟ ଗ୍ଲାସ୍, ଏତିକି ହାୱା ବାହାରୁଛି ନାଇଁ ହାୱା। ତ ଏଇଥିରେ କିଛି ନାହିଁ କହିଲେ କ'ଣ ଅଛି? ଯୋଉଥିରେ କିଛି ନାହିଁ କହିଲେ ସେଠି କ'ଣ ଅଛି? ବାୟୁ ଅଛି। ତମେ ଗୋଟେ ଯେକୌଣସି ଶୂନ୍ୟ ପାତ୍ରକୁ ଦେଖିବୁ, ଯଦି କିଛି ନାହିଁ ହେଲେ କହିଲେ ତ ଏଇଟା କ'ଣ ଅଛି, ଏଥିରେ କ'ଣ ଅଛି ରେ କହିଲେ ତମେ କ'ଣ କିଛି ନାହିଁ ହେଲେ କହ ନା କିଛି ନାହିଁ ନାହିଁ, ତାରେ ଅଛି କ'ଣ ଅଛି? ବାୟୁ ଅଛି। କୋଉଟାରେ କିଛି ନାହିଁ କହିଲେ ସେଟା କ'ଣ ଅଛି? ବାୟୁ ଅଛି। ହେଲା, ବାୟୁ ଏମିତି ଗୋଟେ ଜିନିଷ, ଗୋଟେ ଛୋଟିଆ ଛୋଟ ହୋଲ୍ଡ, ଛୁଞ୍ଚି ଭଳିଆ ହୋଲ୍ଡ ଥିଲେ ମଧ୍ୟ ସେ ତା ଭିତରେ ପଶିକି ପଳେଇଥିବ, ବୁଝିଲ ନା? ହେଲା, ତ ଏଠି କ'ଣ ହଉଛି? ଏଇ ଛୋଟ ଗ୍ଲାସରେ କମ୍ ବାୟୁ ଥିଲା, ଆମେ ଯେତେବେଳେ ଘୋଡ଼େଇ ଦେଲେ, ଆମେ ଜାଣିଛେ କ'ଣ? ବାୟୁରେ ଥିବା ଅମ୍ଳଜାନ ନିଆଁ ଜଳାଇବାରେ ସାହାଯ୍ୟ କରୁଛି। ହେଲେ ଏଠି ଯେହେତୁ କମ୍ ଅମ୍ଳଜାନ ତାକୁ ମିଳିଲା, କାହିଁକିନା କମ୍ ବାୟୁ ଅଛି, କମ୍ ଅମ୍ଳଜାନ ମିଳିଲା, ସେଥିପାଇଁ ଇଏ କ'ଣ ହେଲା? ଟିକେ ଜଳିଲା, ଶୀଘ୍ର ଲିଭିଗଲା। ଆଉ ଏଇଟା ଟିକେ ବଡ଼ ଗ୍ଲାସଟା, କ'ଣ ହାୱା ବାହାରୁଛି ନାଇଁ? ଏଇଟା ଟିକେ ବଡ଼ ଗ୍ଲାସଟା, ତ ଏଥିରେ ଟିକେ ଅଧିକ ବାୟୁ ଥିଲା, ସେଥିପାଇଁ କ'ଣ କଲା? ଇଏ ଲିଭିବା ପରେ ମଧ୍ୟ ଇଏ ଟିକେ ଟିକେ କ'ଣ ହଉଥିଲା? ଜଳୁଥିଲା, ଆହୁରି ଜଳିଲା। ତାର ଯେତେବେଳେ ବାୟୁ କ'ଣ ହେଲା, ଅମ୍ଳଜାନ ଯେତିକି ଥିଲା ସବୁ ସରିଗଲା, ଇଏ ଲିଭିଗଲା। କିନ୍ତୁ ଏଇଟା କ'ଣ ହଉଛି? ଆହୁରି ଜଳୁଛି ଯେ ଜଳୁଛି ଜଳୁଛି। ହେଲେ ଆମର ଏଇଟା କ'ଣ ଅଛି? କେତେ ବାୟୁ ଭରି ହେଇକି ଅଛି, ଆଉ ଏଇଠି ତାକୁ ଯେତିକି ଦରକାର ଅମ୍ଳଜାନ ସଫିସିଏଣ୍ଟ କ'ଣ ହଉଛି? ମିଳୁଛି। ସେଥିପାଇଁ ଇଏ ଲିଭିବାର ଚାନ୍ସ ନାହିଁ। ତ ଏମିତି ଯଦି ଜଳୁଥିବ ହେଲେ କଣ୍ଟିନ୍ୟୁ ସରିବା ପର୍ଯ୍ୟନ୍ତ ହିଁ ଜଳି ଚାଲିଥିବ। ହେଲା, ତ ବାୟୁ କେମିତି ନିଆଁ କ'ଣ ଜଳାଇବାରେ ସାହାଯ୍ୟ କରୁଛି? ବାୟୁରେ ଥିବା ଅମ୍ଳଜାନ ହେଲା ନା, ବାୟୁ କ'ଣ ହେଲା? ହଁ, କ'ଣ ହେଇଛି? ବାୟୁ ଯଦି ନିଆଁ ଜଳାଇବାରେ ସାହାଯ୍ୟ କରୁଛି, ଏମିତି କରିଦେଲେ ଲିଭିଗଲା କେମିତି? ପ୍ରେସର ପଡ଼ିଲା ନାଇଁ, ଚାପ, ବାୟୁର ଚାପ ହେଲେ ବାୟୁରେ ଥିବା ଅମ୍ଳଜାନ ନିଆଁ ଜଳାଇବାରେ ସାହାଯ୍ୟ କରୁଛି। ହେଲା, ଅମ୍ଳଜାନ ଗ୍ୟାସ୍ କ'ଣ କରୁଛି? ନିଆଁ ଜଳାଇବାରେ ସାହାଯ୍ୟ କରୁଛି। ହେଲେ ଅତି ମାତ୍ରାରେ ଏଇଟା ଗୋଟେ ଛୋଟ ହେଲା, ଛୋଟ ଧାରଣର ଶିଖା ଜଳୁଥିଲା, ଅତି ମାତ୍ରାରେ ପ୍ରେସରରେ ଆମେ ଯେତେବେଳେ ବାୟୁ ପ୍ରବାହ କଲେ ସେତେବେଳେ କ'ଣ ହେଇଛି? ବାୟୁ ଚାପ ଲିଭିଗଲା। କିନ୍ତୁ ମୁଖ୍ୟ ଜିନିଷ ହେଉଛି କ'ଣ? ନିଆଁ ଜଳାଇବାରେ ସାହାଯ୍ୟ କରୁଛି। ଆଉ ଛୋଟ ପାତ୍ରରେ କମ୍ ବାୟୁ ଥିଲା, ଯାହାଫଳରେ ଇଏ ଶୀଘ୍ର ଲିଭିଗଲା। ଏଇଟା କିଛି ନାହିଁ ହେଲେ କହିଲେ ବି ସେମିତି ବାୟୁ ଥିଲା। ହେଲା, ଆ ଅପେକ୍ଷା ସାନ ପାତ୍ର ଗ୍ଲାସ୍ ଅପେକ୍ଷା ବଡ଼ ଗ୍ଲାସ୍ରେ ଟିକେ ଅଧିକ ବାୟୁ ଥିଲା, ସେଥିପାଇଁ କ୍ୟାଣ୍ଡେଲଟି ଅଧିକ ସମୟ ଜଳିଲା। କିନ୍ତୁ ଏଇଠି ଖୋଲାରେ ଯେତେବେଳେ ଆମେ ରଖୁଛେ, ସେ କ'ଣ ହେଉଛି? କଣ୍ଟିନ୍ୟୁ ଜଳୁଛି, ଜଳୁଛି, ଜଳୁଛି। ହେଲା, ବୁଝିଲୁ? କାହିଁକିନା ତାକୁ ସଫିସିଏଣ୍ଟ ଅମ୍ଳଜାନ ମିଳୁଛି, ସେଥିପାଇଁ ସେ ଜଳି ଚାଲିଛି। ହେଲା, ତ ବାୟୁ କେମିତି ହେଲା ନିଆଁ ଜଳାଇବାରେ ସାହାଯ୍ୟ କଲେ, ବୁଝିଲୁ? ମୁଖ୍ୟ ଜିନିଷ ହେଉଛି ବାୟୁରେ ଯେଉଁ ଅମ୍ଳଜାନ ଅଛି ସେ ନିଆଁ ଜଳାଇବାରେ ସାହାଯ୍ୟ କରୁଛି। ହେଲା, ତ ପରୀକ୍ଷାଟା କ'ଣ କରିବୁ ଦେଖି ଯଦି କିଏ ଦି ଜଣ କାହିଁ? ସାଇ ଓମକାର, ସାଇଲି, ତମେ ଦି ଜଣ ଏ ପରୀକ୍ଷାଟା କଲ, ପରୀକ୍ଷା କରି ଚେକ୍ କର। ଏ ଛୋଟିଆ ଜିନିଷ, ଆରାମସେ। ସାଇ ଓମକାର, ତୁ କଲୁ।
ଆରେ, ଏକା ସମୟରେ ଗ୍ଲାସ୍ ଥୋଇଲେ ସିନା ହବ। ତୁ ସେଇଟା ଲଗେଇଲା ବେଳକୁ ସେ ଲିଭି ହେଇଥିବ। ଦୁଇଟା ଗ୍ଲାସ୍ ଏକା ସମୟରେ ଥୋଇବୁ, ହେଲା? ଦୁଇଟି ଯାକ ଗ୍ଲାସ୍ ଏକା ସମୟରେ ରଖିବୁ। ଦେଖ, ସାନଟା ଲିଭିଗଲା ଆଗ, ତାପରେ କ'ଣ ହେଇଛି? ବଡ଼ଟା ଲିଭିଲା। ତାପରେ କ'ଣ ହେଇଛି? ଯୋଉଟା ଖୋଲାରେ ଅଛି କଣ୍ଟିନ୍ୟୁ ଜଳୁଛି, ହେଲା? ବୁଝିପାରିଲୁ ନା? ତମ ହାତରେ ବି ହେଲା ନାଇଁ? ଠିକ୍ ଅଛି, ହେଲା। ଖୁସି ତ ଏଥର? କରିବନି, ଯଦି କରିବ ହେଲେ ଜାଗ୍ରତରେ କରିବୁ। ନିଆଁ କୋଉଟା ଯେ ନିଆଁ ଲଗେଇକି ସାଇଜରେ କଲାବେଳେ ଜାଗ୍ରତରେ କରିବୁ, ହେଲା? ବୁଝୁଛୁ? କିଛି ଅସୁବିଧା ନାହିଁ। ତ ଆହୁରି ଅନେକ ପରୀକ୍ଷା କରିବା, ଛୋଟ ବଡ଼, ମଜା ଲାଗିବ, ହେଲା? ବାୟୁର ଉପସ୍ଥିତି ବିଷୟରେ।